ମାହାଙ୍ଗା ଡବଲ ମର୍ଡର ମାମଲାର ମୁଖ୍ୟ ଅଭିଯୁକ୍ତ ପ୍ରଫୁଲ୍ଲ ବିଶ୍ୱାଳ ଓରଫ କାବୁଆର ସନ୍ଦେହଜନକ ମୃତ୍ୟୁ ହୋଇଛି। କଟକ ଜିଲ୍ଲା ଟାଙ୍ଗୀ ଟୋଲଗେଟ୍ ନିକଟରୁ ପ୍ରଫୁଲ୍ଲଙ୍କ ରକ୍ତାକ୍ତ ମୃତଦେହ ମିଳିଛି। କୌଣସି ଭାରୀଯାନ ଧକ୍କାରେ ପ୍ରଫୁଲ୍ଲଙ୍କ ମୃତ୍ୟୁ ହୋଇଛି ନା ଏହା ଏକ ସୁପରିକଳ୍ପିତ ହତ୍ୟା? ଡବଲ ମର୍ଡର ଘଟଣାରେ ଦୀର୍ଘଦିନ ହେବ ଫେରାର ଥିବା ପ୍ରଫୁଲ୍ଲଙ୍କ ରାସ୍ତା ଦୁର୍ଘଟଣାରେ ମୃତ୍ୟୁକୁ ସହଜରେ ଗ୍ରହଣ କରିପାରିନାହିଁ ବିଜେପି। କଟକ ଜିଲ୍ଲା ବିଜେପି ସଭାପତି ପ୍ରକାଶ ବେହେରା କହିଛନ୍ତି, ପ୍ରଫୁଲ୍ଲ ମାହାଙ୍ଗା ଡବଲ ମର୍ଡର ଘଟଣାରେ ବହୁତ କିଛି ଜାଣିଥିଲେ। ତଥ୍ୟ ପ୍ରଘଟ କରିଦେବା ଆଶଙ୍କାରେ ତାଙ୍କୁ ହତ୍ୟା କରାଯାଇଛି। ଟାଙ୍ଗୀ ପୋଲିସ କହିଛି, ପ୍ରଫୁଲ୍ଲଙ୍କ ଶରୀରର ଅନେକ ଭାଗ ଗାଡ଼ି ଚକା ତଳେ ଚାପି ହୋଇଯାଇଥିବାରୁ ବଡ଼ ଗାଡ଼ି ତାଙ୍କୁ ଧକ୍କା ଦେଇଥିବା ସନ୍ଦେହ କରାଯାଉଛି। କଟକ ବଡ଼ ମେଡିକାଲରେ ଶବ ବ୍ୟବଚ୍ଛେଦ ପରେ ପରିବାର ଲୋକଙ୍କୁ ମୃତଦେହ ହସ୍ତାନ୍ତର କରାଯାଇଛି। ଏନେଇ ଅଧିକ ତଦନ୍ତ ଜାରି ରହିଥିବା ପୋଲିସ କହିଛି। ଗତ ଜାନୁଆରୀ 2 ତାରିଖରେ ମାହାଙ୍ଗାର ବିଜେପି ନେତା କୁଳମଣି ବରାଳ ଏବଂ ଦିବ୍ୟସିଂହ ବରାଳଙ୍କୁ ହତ୍ୟା କରାଯାଇଥିଲା। ଘଟଣାରେ 9 ଜଣଙ୍କୁ ପୋଲିସ ଗିରଫ କରିଥିଲେ ମଧ୍ୟ ମୁଖ୍ୟ ଅଭିଯୁକ୍ତ ଥିବା ପ୍ରଫୁଲ୍ଲ ସେବେଠାରୁ ଫେରାର ଥିଲେ। ପୋଲିସ ତାଙ୍କୁ ଖୋଜୁଥିଲା। ତେବେ ପ୍ରଫୁଲ୍ଲ କେଉଁଠି ଥିଲେ ଏବଂ ରାତିରେ ବାଇକ୍ରେ କୁଆଡ଼େ ଯାଉଥିଲେ, ତାକୁ ନେଇ ପୋଲିସ ତନାଘନା ଚଳାଇଛି। ଏହା ସହିତ ବିକାଶ ଜେନା ହତ୍ୟା ମାମଲାରେ ବି ପ୍ରଫୁଲ୍ଲ ଅଭିଯୁକ୍ତ ଥିଲେ।
9:30ରୁ 9:45 କି 10ଟା ଭିତରେ ଆକ୍ସିଡେଣ୍ଟ ହେଇଛି ନୂଆ ବନ୍ଦାଳ ଛକ ପାଖରେ, ଯେଉଁଠି ଟୋଲଗେଟ୍, ନୂଆ ପ୍ରପୋଜ ଟୋଲଗେଟ୍, ସେଇଠୁ ଆମ୍ବୁଲାନ୍ସରେ ସିଫ୍ଟ କରାହେଇଥିଲା ଏସ୍ସିବି। ଡ୍ୟୁଟି ପାଖରେ ତାଙ୍କର ମୋଟରସାଇକେଲ ଅଛି, ତାଙ୍କର ଗୋଟେ ବ୍ୟାଗ୍ ଅଛି, ସେ ବ୍ୟାଗ୍ରେ ତାଙ୍କର ହେଲମେଟ୍ ଅଛି, ଗୋଟେ ଡ୍ରେସ୍ ପଟା କିଛି ଅଛି, ତାଙ୍କ ଗାଡ଼ିର ଇନ୍ସୁରାନ୍ସ କାଗଜ ଅଛି।
ଯେତେବେଳେ ସବୁ ଅଭିଯୁକ୍ତ ଧରା ପଡ଼ିଛନ୍ତି, ମୁଖ୍ୟ ଅଭିଯୁକ୍ତ ରହିଛି, ତାକୁ ଲୁଚେଇକି ରଖାଯାଇଥିଲା ଏବଂ ତାକୁ ଆଜି କୌଣସି ନା କୌଣସି କାରଣରୁ ସେ କିଛି କଥା ପ୍ରଘଟ କରିଦେବ, ଶାସକ ଦଳ ବିରୁଦ୍ଧରେ କୌଣସି କଥା ପ୍ରଘଟ କରିଦେବ, ସେଥିପାଇଁ ତାକୁ ବିଧିବଦ୍ଧ ଭାବରେ ଇଏ ଗୋଟେ ହତ୍ୟା ବୋଲି ମୁଁ ଅନୁମାନ କରୁଛୁ। ଆମେ ଭାରତୀୟ ଜନତା ପାର୍ଟି ଅନୁମାନ କରୁଛି। ଲୋକମାନେ ମଧ୍ୟ ଏବେ ସ୍ଥାନୀୟ ଅଞ୍ଚଳରେ, ଟାଙ୍ଗୀ ଅଞ୍ଚଳରେ ହେଉ, ସାଲେପୁର ଅଞ୍ଚଳରେ, ମାହାଙ୍ଗା ଅଞ୍ଚଳରେ ଆଲୋଚନା କରୁଛନ୍ତି।